ଆପଣମାନଙ୍କର ପୁଣ୍ୟଶ୍ରୋତା। ମୁଁ ଏବେ ତୁମ ବିନାରେ ଲକ୍ଷ୍ମୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖକୁ ଆସିଛି।
ଦର୍ଶକ ଦେଖିବାକୁ ଭଲ ପାଉଥିବା କାହାଣୀକୁ ଆଧାର କରି ଅନେକ ଧାରାବାହିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭେଟି ଦେଇଛନ୍ତି ଜି ସାର୍ଥକ। ଠିକ୍ ସେମିତି ଆଉ ଏକ ମନଛୁଆଁ ନୂଆ କାହାଣୀ ତୁମ ବିନା ନେଇ ଆସୁଛି, ଯାହା ଆସନ୍ତା ଜୁନ୍ 10 ତାରିଖ ପ୍ରତ୍ୟେକ ସୋମବାରରୁ ଶନିବାର ପର୍ଯ୍ୟନ୍ତ ରାତି 8ଟାରେ ପ୍ରସାରିତ ହେବ। ଏ କାହାଣୀ ଅନ୍ୟ ସବୁ କାହାଣୀଠୁ ଭିନ୍ନ। ଏ ଧାରାବାହିକରେ ଦର୍ଶକ ଜଣା ଅଜଣାରେ ବାନ୍ଧି ହୋଇଥିବା ଏକ ପ୍ରେମ କାହାଣୀକୁ ଦେଖିବାକୁ ପାଇବେ। ପିପିଲିରେ ବାସ କରୁଥିବା ଲକ୍ଷ୍ମୀ ଯେଉଁଠି ପାଦ ଦିଏ, ସେଠି କେବଳ ଶୁଭ ହିଁ ଶୁଭ ହୁଏ। ଏକ ଦୁର୍ଘଟଣାରେ ଲକ୍ଷ୍ମୀର ବାପା ମାଙ୍କ ମୃତ୍ୟୁ ପରେ ଲକ୍ଷ୍ମୀ ନିଜ ଭାଇ ଭଉଣୀ ସହ ଆସି ସହରରେ ଥିବା ଦାଦା ଖୁଡ଼ିଙ୍କ ପାଖରେ ରୁହେ। ଏହାପରେ ଭାଗ୍ୟର ଖେଳ ଆରମ୍ଭ ହୁଏ ଲକ୍ଷ୍ମୀର ଭବିଷ୍ୟତକୁ ନେଇ। ଏକ ସକାରାତ୍ମକତାର ଶକ୍ତିକୁ ଚିତ୍ରିତ କରିବାକୁ ଯାଉଛି ଏହି ସୁନ୍ଦର ପ୍ରେମ କାହାଣୀ। ବିଧାତା ଲେଖିବ ପ୍ରେମ କାହାଣୀକୁ ନେଇ ଶ୍ରଦ୍ଧା ସୁମନ ପ୍ରଡକ୍ସନ ଦ୍ୱାରା ନିର୍ମିତ ହେଉଛି ଏହି ଭିନ୍ନ ସ୍ୱାଦର ଧାରାବାହିକ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପୁଣ୍ୟଶ୍ରୋତା। ମୁଁ ଏବେ ତୁମ ବିନାରେ ଲକ୍ଷ୍ମୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆଗରୁ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ତୁମ ବିନା ମେଗା ଧାରାବାହିକରେ ବି ମୋତେ ସେମିତି ଭଲ ପାଇବା ଦେବେ। ଆମ ନୂଆ ମେଗା ଧାରାବାହିକ ଏଇ ସୋମବାର 10 ଜୁନରେ ଆରମ୍ଭ ହେବାକୁ ଯାଉଛି, ରାତି 8ଟାରେ ଜି ସାର୍ଥକରେ ଦେବାକୁ ଯାଉଛି। ଆଶା କରୁଛି ଆପଣମାନେ ସେମିତି ଭଲ ପାଇବା ଦେବେ ଆଉ ସେମିତି ସପୋର୍ଟ କରିକି ରହିବେ। ଆଉ ଆମେମାନେ ଆପଣମାନଙ୍କ ପାଇଁ ହିଁ କଷ୍ଟ କରୁଛୁ। ଯଦି ଆପଣମାନେ ସେଇ ଫଳ ଆମକୁ ଦେବେ, ତାହେଲେ ଆମେ ବି ଆହୁରି କଷ୍ଟ କରିବୁ ଆପଣମାନଙ୍କୁ ଖୁସି କରିବା ପାଇଁ। Thank you.
ତୁମ ବିନା, ଯାହାର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ବିଜୟ ବାରିକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସରୋଜ ଦାସ। ଏଥିରେ ମୁଖ୍ୟ ଚରିତ୍ରରେ ଆକାଶ ପୁରୋହିତ, ପୁଣ୍ୟ ଶ୍ରୋତାଙ୍କ ସହିତ ବରିଷ୍ଠ ଅଭିନେତା ବୀରେନ ମିଶ୍ର, ଶୁଭ୍ରାଂଶୁ ବିରାଜ ଏବଂ ଚୁନି ଅଛନ୍ତି। ଏହା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଦେବ ବୋଲି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଚୁନି। ବୋଧେ ଏଇ 2-3 ମାସ ଭିତରେ ଆପଣମାନେ ମୋତେ ଭୁଲି ଯାଇଛନ୍ତି କି? ମୁଁ ଜମା ଆପଣଙ୍କୁ ଭୁଲିବାକୁ ଦେବିନି। ମୋର ଗୋଟେ ନୂଆ ସିରିଏଲ୍ ଆସୁଛି ଜି ସାର୍ଥକରେ, ତୁମ ବିନା। ତୁମ ବିନା ମାନେ କାହା ବିନା? ଏଇ ପ୍ରେମ କାହାଣୀଟା ବିଧାତା ଲେଖିବ, ବିଧାତା ଖେଳିବ ଖେଳ। ଏ ପ୍ରେମ କାହାଣୀଟା ଏମିତି ନାହିଁ କେବଳ ଭଗବାନଙ୍କ ଇଚ୍ଛାରେ ହେବ। ଆଉ ଏଇ ଯେଉଁ ଚରିତ୍ରଟା ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ, କାହିଁକି ନା ଏଇଥର ମୁଁ ଜମା ରାଗୁନି, ଏକଦମ ଶାନ୍ତ ଆଉ କେବଳ ନିଜ ପୁଅକୁ ଭଲ ପାଇବା ମାଟିଏ। ତେଣୁ ପ୍ଲିଜ୍ ଏଇ ସୋମବାରରୁ ଶନିବାର 10 ତାରିଖ, ଜୁନ୍ 10 ତାରିଖ, ଜମା ଭୁଲିବନି, ରାତି 8ଟା, ଜି ସାର୍ଥକ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।